ଦର୍ଶକ ବନ୍ଧୁ, ଆଜି ତପସ୍ୱିନୀଙ୍କ ସପକ୍ଷରେ ଶହ ଶହ ମହିଳା ଆଗକୁ ଆସିଛନ୍ତି। ଶହ ଶହ ମହିଳା ଏକାଠି ହୋଇ ସୁମିତଙ୍କ ଘର ସାମ୍ନାରେ ଭିଡ଼ ଜମାଇଛନ୍ତି ଏବଂ ଗେଟ୍ ଭାଙ୍ଗି ସୁମିତଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନର। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଘଟଣାସ୍ଥଳକୁ ଯିବା। ପ୍ରକାଶ, କୋଉଭଳି ସ୍ଥିତି ତିଆରି ହେଇଛି? ଶହ ଶହ ମହିଳାଙ୍କ ସମର୍ଥନ, ଗେଟ୍କୁ ବି ଭାଙ୍ଗି ଦେଇକି ମହିଳାମାନେ ଭିତରେ ପ୍ରବେଶ କରିଛନ୍ତି। ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ମାନ୍ୟବର କୋର୍ଟଙ୍କର ରାୟ ପ୍ରକାଶ ପାଇଲା, ସେ ରାୟକୁ ନେଇକି ଉଭୟ ପକ୍ଷର ଓକିଲ ନିରାଶ ହୋଇଥିଲେ, ନାରାଜ ମଧ୍ୟ ହୋଇଥିଲେ। ଗୋଟିଏ ପଟେ ତପସ୍ୱିନୀଙ୍କର ଓକିଲଙ୍କର କହିବା କଥା ହେଲା, ଯୋଉ ସେମାନେ ଆବେଦନ କରିଥିଲେ ଇଣ୍ଟରିମ୍ ରିଲିଫ ପାଇଁ, ତାହା ତାଙ୍କୁ ମିଳିନାହିଁ। ଅନ୍ୟପଟେ ସୁମିତଙ୍କର ଓକିଲ କହିବା କଥା ହେଲା, ପୂର୍ବରୁ ସେଇ ଆଦେଶ ବିରୁଦ୍ଧରେ ସେମାନେ ଯେହେତୁ ଜିଲ୍ଲା କୋର୍ଟରେ ରିଭିଜନ ପକାଇଛନ୍ତି, ଏଣୁ ସେମାନେ ସେଇ ଆଦେଶକୁ ପାଳନ କରିବେ ନାହିଁ। ଯାହାର ପ୍ରତିଫଳନ ଦେଖିବାକୁ ପଡ଼ିଥିଲା ବ୍ରହ୍ମାନଗର ଏଇ ଘଟଣାସ୍ଥଳରେ। ଅର୍ଥାତ୍ କୌଣସି ସ୍ଥାନରୁ, କୌଣସି ସୂତ୍ରରୁ ଖବର ପାଇ ଶହ ଶହ ମହିଳା ଆସିଥିଲେ ଏଠିକୁ, ସମର୍ଥନ ଜଣାଇଥିଲେ ପୀଡ଼ିତା ତପସ୍ୱିନୀକୁ। ଆଉ ଏହାପରେ ଦେଖିବାକୁ ମିଳିଥିଲା ସେମାନେ ଗେଟ୍ ଭାଙ୍ଗି, ଗ୍ରିଲ୍ ଭାଙ୍ଗି ଧସାଇ ପଶିଥିଲେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସାର୍, କଣ କହିବେ ସାର୍, ବର୍ତ୍ତମାନ ଯୋଉ ପୁରା ଚିତ୍ର ଦେଖି ଆପଣ କଣ କହିବେ ସାର୍, କଣ?
ନାଇଁ। ନା, ଠିକ ଅଛି। ଆମେ ଚାହୁଁଛୁ ସେ ଝିଅକୁ ଆମେ ତାର ସିକ୍ୟୁରିଟି ଆଗେ ପ୍ରଥମେ ଦେଖୁଛୁ, ହେଲା। ସେ ଝିଅ ଏଇଠି ରହୁଛି, ସେ ଏଇଠି ରହିବ ଆମର।
ଆପଣମାନେ ଆସିଥିଲେ, ସୁମିତଙ୍କର ବାପାଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଫଳ କିଛି ମିଳିଲାନି। ଏବେ କଣ କରିବେ ସାର୍?
ଶୁଣନ୍ତୁ, ବର୍ତ୍ତମାନ ଝିଅ ଆସିକି ଏଇଠି ଅଛି। ସେ ଯୋଉ ବାହାରେ ବସିଥିଲା, ସେ ଏବେ ବହୁତ 200 ଖଣ୍ଡେ ଲେଡିଜ୍ ଆସିଥିଲେ, ସେମାନେ ଆସିକି ସେ ଫ୍ରଣ୍ଟ ଗେଟ୍ଟା ଭାଙ୍ଗିଛନ୍ତି। ତାପରେ ଆମେ ଆସିକି ଏଠି ପହଞ୍ଚୁ। ଫର୍ଦର ଏଠି କିଛି ସେମିତି ପ୍ରୋବ୍ଲେମ ହବନି। ଆମେ ବୁଝାଉଛୁ, ସେ ଯାହା ହଉଛି ମାନେ ଆମିକେବଲି ଯାହା ହବା କଥା ସେଟଲ ହବ।
ବର୍ତ୍ତମାନ ପ୍ରବୀଣ, ଆମେ ସେ ପୀଡ଼ିତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା।
ନିଶ୍ଚୟ ନ୍ୟାୟ ଦେବେ, ମୋ ଘରେ ମତେ ନିଶ୍ଚୟ ପଶେଇବେ।
କଣ କହିବେ ତପସ୍ୱିନୀ, କଣ କହିବେ? ଆଜି ଆପଣଙ୍କ ସପକ୍ଷରେ ଯୋଉ ମହିଳାମାନେ ଆସିଛନ୍ତି, କଣ କହିବେ?
ମୁଁ ବହୁତ ଖୁସି ଅଛି, ମତେ ନ୍ୟାୟ ନିଶ୍ଚୟ ମିଳିଛି। ଏଇଟା ବି ଜନସାଧାରଣଙ୍କ ନ୍ୟାୟ ବୋଲି ଭାବି ମୁଁ ବହୁତ ଖୁସି ଅଛି।
କଣ ଗ୍ରହଣୀୟ କି ଘରେ ଭାଙ୍ଗିକି, ଘର ଭାଙ୍ଗିକି ଭିତରେ ପ୍ରବେଶ କରିବାର ଉଦ୍ୟମ କରିବା?
ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି।
ଯୋଉ ମହିଳାମାନେ ବି ସମର୍ଥନ କରିକି ଆପଣଙ୍କୁ ଗ୍ରିଲ କବାଟ ଭାଙ୍ଗୁଛନ୍ତି, ତାଙ୍କୁ ଆପଣ କୋଉ ଦୃଷ୍ଟି?
ତାଙ୍କେ ମତେ ନ୍ୟାୟ ଦେଇଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ଦାଣ୍ଡରେ ବସିଥିଲେ, କିଏ ମତେ ଏତିକି ପାର କରି ପାରୁଥିଲା? ମୁଁ ବହୁତ ଖୁସି ଅଛି। ସେମାନେ ଚାହିଁଲେ ମତେ ମୋ ଘରକୁ ବି
ସାର୍, କଣ କହିବେ ସାର୍?
କିଛି ନା, ଆଡିସନାଲ ଏସପି ସାର୍।
ତ ବର୍ତ୍ତମାନ ପଚାରିବା, ମହିଳାମାନଙ୍କୁ ପଚାରିବା, କଣ କହିବେ ମା?
ଝିଅଟାକୁ ନ୍ୟାୟ କରିବାର ଅଛି। ଆମେ ଗୋଟେ ଗେଟ୍ ଭାଙ୍ଗିଲୁ, ଦୁଇଟା ଗେଟ୍ ଭାଙ୍ଗିବା ବି ରାଜି। ସେ ଝିଅଟା କେମିତି ଘରକୁ ଯିବ ବାସ୍। ସେମାନେ ଭିତରେ ଲକ୍ କରି ପଦାରେ ଝିଅଟାକୁ ମାସ ହେଲା ରଖିଛନ୍ତି। ସେମାନେ ପେଟ ଭାତ ଖାଉଛନ୍ତି ନା ଘୁଅ ଖାଉଛନ୍ତି?
ଆପଣ ଆଜ୍ଞା, ଆପଣ କଣ କହିବେ କହିଲେ, କଣ କହିବେ?
ଆମେ ଚାହୁଁଛୁ ତାଙ୍କୁ ଘର ଭିତରେ ବସନ୍ତୁ। ତାଙ୍କୁ ସବୁ ଦାୟୀ, ଖାଲି ଘରକୁ ନେଇଗଲେ ହବନି। ତାଙ୍କର ଯାହା ବି କ୍ଷତି ହେଲେ ତାଙ୍କ ଶାଶୁଘର ଲୋକ ଦାୟୀ।
ଆଜ୍ଞା, କୋର୍ଟ ଗୋଟେ ଅଛି, କୋର୍ଟ ରାୟ ମଧ୍ୟ ଦେଇଛନ୍ତି।
କେତେ ଦିନ ସାର୍, କେତେ ଦିନ କୋର୍ଟ? କୋର୍ଟ ତ ଏଇ ଜାଗା ଦେଖେଇବ, ମାସେ, 2 ମାସ, 3 ମାସ, ବର୍ଷେ। ସେ ବର୍ଷ କଣ ପଦାରେ ରହିବେ କି ହେଲା?
ପ୍ରବୀଣ, ଶୁଣୁଥିଲେ, ବିଶେଷ କରି ମହିଳାମାନେ ତାତି ଯାଇଛନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି ଯେ ଯୋଉ ଆମେ କୁହାଯାଏ ଯେ ନାରୀ ହଉଛନ୍ତି ଶାନ୍ତିର ପ୍ରତୀକ, ନାରୀ ହଉଛନ୍ତି ଶକ୍ତିର ପ୍ରତୀକ, ତାର ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ କୌଣସି ମହିଳା ଏ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁନଥିଲେ। ଯଦିଓ ସେମାନେ ଏହାକୁ ନେଇକି ବିଭିନ୍ନ ପ୍ରକାର ତାଙ୍କର ଭାବଭଙ୍ଗୀ ରଖୁଥିଲେ, କିନ୍ତୁ ଏ ପ୍ରକାର ଆକ୍ସନ କେବେ ସେମାନେ ଦେଖେଇ ନଥିଲେ। ଆଜି ସେମାନେ ତାଙ୍କର ଆକ୍ସନ ଦେଖେଇଛନ୍ତି, ତାଙ୍କର ରିଆକ୍ସନ ମଧ୍ୟ ଦେଖେଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା, ସେପଟେ ପୋଲିସର ଯୋଉ ଟିମ୍, ଅତିରିକ୍ତ ଏସପି କୁହନ୍ତୁ, ବ୍ରହ୍ମପୁର ଏସଡିପି କୁହନ୍ତୁ, ସମସ୍ତେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସେପଟେ ଆମେ ଦେଖୁଛେ ଯେ ଅନେକ ମହିଳା ମଧ୍ୟ ସେପଟେ ଅଛନ୍ତି। ତ ପୁରା ଘଟଣାକୁ ଯଦି ଆମେ ଦେଖୁଛେ, ତାହେଲେ ଇଏ ଗୋଟେ ନୂଆ ମୋଡ଼ ଗୋଟେ ନେଇଛି।
ପ୍ରକାଶ, ଏସଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପୂର୍ବରୁ ଏସବୁ ମହିଳା ଘଟଣାସ୍ଥଳରେ ଥିଲେ ନା କୋର୍ଟଙ୍କ ନିର୍ଦ୍ଦେଶ ପରେ ପରେ ଶହ ଶହ ମହିଳା ଏକାଠି ହେଲେ ଏମାନେ?
ଆଉ ନାଇଁ, ଦେଖନ୍ତୁ ପ୍ରବୀଣ, ଯାହା ମୁଁ କହୁଥିଲି ପୂର୍ବରୁ, ଯେମିତିକି ଉଭୟ ପକ୍ଷର ଓକିଲ ଏଇଟାକୁ ଗୋଟେ ଭିନ୍ନ ନଜରରେ ରଖିଲେ।
ତାପରେ ଆମେ ଯେତେବେଳେ ଘଟଣାସ୍ଥଳକୁ ଆସିଲୁ, କାରଣ ଆମେ ସମସ୍ତେ କୋର୍ଟରେ ଥିଲୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ କୋର୍ଟରେ ଥିଲେ। ଆମେ ଯେତେବେଳେ ଘଟଣାସ୍ଥଳକୁ ଆସିଲୁ ତପସ୍ୱିନୀଙ୍କର ପ୍ରତିକ୍ରିୟା ନେବା ପାଇଁ, ଆମେ ଆସୁଥିବା ବେଳେ ଦେଖିଲୁ ଯେ ଶହ ଶହ ମହିଳା ଏଇ ରାସ୍ତା, ମୁଖ୍ୟ ରାସ୍ତା ଦେଇ ଧସେଇ ପଶୁଛନ୍ତି। ସେଠି ପୋଲିସ ଉପସ୍ଥିତ ଥିଲେ। ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଧସେଇ ପଶିଛନ୍ତି। କିଛି ସମୟ ପରେ ସେମାନେ ତପସ୍ୱିନୀଙ୍କ ସହିତ ଆଲୋଚନା କରିଥିଲେ ଆଉ ଏହାପରେ ସେମାନେ ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଛନ୍ତି।